ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲ୍ କୁକ୍ ଓଡ଼ିଶାରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଭେଜିଟେବୁଲ୍ ଚପ୍ର ରେସିପି। ଆପଣମାନେ ୟାକୁ ଘରେ କିପରି ପ୍ରସ୍ତୁତ କରିବେ ତାହା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଭେଜିଟେବୁଲ୍ ଚପ୍କୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ କିଛି କଟା ହେଇଥିବା ପିଆଜକୁ ନେବା, ୟା ସହିତ କିଛି ଗୋଟା ଜିରା ପକାଇବା ଏବଂ 2ଟା କଞ୍ଚା ଲଙ୍କା ପକାଇକି ଆମେ ୟାକୁ କିଛି ସମୟ ପାଇଁ ଭାଜି ନେବା। ପିଆଜ ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ କଟା ହେଇଥିବା ଟମାଟରକୁ ପକାଇ ନେବା। ଏବେ ଟମାଟର ପକାଇଲା ପରେ ମଧ୍ୟ ଆମେ ୟାକୁ ଅଳ୍ପ ସମୟ ପାଇଁ ଭାଜି ନେବା। ବର୍ତ୍ତମାନ ଟମାଟର ମଧ୍ୟ ଭାଜି ହେଇଗଲାଣି। ଏବେ ଆମେ କିଛି ଗାଜର ଆଉ ବିଟ୍କୁ ଏଠାରେ କଦୁକସ କରିକି ନେଇଛୁ, ଆପଣମାନେ ଦେଖିପାରୁଥିବେ। ଏବେ କଦୁକସ କରାହେଇଥିବା ଗାଜର ଆଉ ବିଟ୍କୁ ଆମେ ପକାଇ ନେବା। ଏବେ ୟାକୁ ମଧ୍ୟ ଆମେ କିଛି ସମୟ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଏଥିରେ ପକାଇବା। ଏବେ ପୁଣି ଥରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଗୁଡ଼ିକ ସିଝିବା ପାଇଁ ଆମେ ୟାକୁ 2 ମିନିଟ୍ ପାଇଁ ଢାଙ୍କି ନେବା। ବର୍ତ୍ତମାନ ଆମର 2 ମିନିଟ୍ ହେଇଗଲାଣି। ଢାଙ୍କୁଣୀ ଖୋଲିକି ଆମେ ଦେଖିନେବା। ଆପଣମାନେ ଦେଖିପାରୁଥିବେ ଏବେ ଆମର ବିଟ୍ ଆଉ ଗାଜର ଭଲ ଭାବରେ ସିଝିଗଲାଣି। ୟାକୁ ଆମେ କିଛି ସମୟ ପାଇଁ ଏଭଳିଆ ଗୋଳେଇ ନେବା। ଆମେ କିଛି ସିଝା ଆଳୁକୁ ଏଠାରେ ତାର ଚୋପା ଛଡ଼େଇକି ଭଲ ଭାବରେ ଚକଟି ନେଇଛୁ। ଏବେ ଚକଟା ହେଇଥିବା ଆଳୁକୁ ଏଥିରେ ପକାଇ ନେବା। ବର୍ତ୍ତମାନ ଏଥିରେ ଆମେ 1 ଚାମଚ ଜିରା ଗୁଣ୍ଡ ପକାଇ ନେବା। 1 ଚାମଚ ଧନିଆ ଗୁଣ୍ଡ ପକାଇବା। 1 ଚାମଚ ଗରମ ମସଲା ପକାଇବା। ଅଳ୍ପ କିଛି କସ୍ତୁରୀ ମେଥି ଏଥିରେ ପକାଇବା। ଏବେ ଏଇସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ୟାକୁ ଆପଣମାନେ ଭଲ ଭାବରେ ଟିକେ ଗୋଳେଇ ନେବେ, ଯେମିତି ଆମର କଦୁକସ କରାହେଇଥିବା ବିଟ୍, ଗାଜର ଆଉ ସିଝା ଆଳୁ ଭଲ ଭାବରେ ଆମର ମିଶିଯାଏ। ଏଭଳି ୟାକୁ ଆମେ କିଛି ସମୟ ପାଇଁ ଗୋଳେଇ ନେବା। ବର୍ତ୍ତମାନ ଏଥିରେ ଆମେ ଭଜା ହେଇଥିବା ବାଦାମ ମଞ୍ଜିକୁ ପକାଇ ନେବା। କିଛି କଟା ହେଇଥିବା ଧନିଆ ପତ୍ରକୁ ପକାଇବା। ଏବେ ପୁଣି ଥରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ 1 ଚାମଚ ଚିନି ଏଥିରେ ପକାଇ ନେବା। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ଆମେ ପୁଣି ଥରେ ୟାକୁ ଭଲ ଭାବରେ ଗୋଳେଇ ନେବା।
ଏବେ ଆମେ ଅଧ କପ୍ ଆରାରୁଟ୍କୁ ନେଇଛୁ। ୟାକୁ ଆମେ ଅଳ୍ପ ପାଣି ପକାଇକି ୟାର ଗୋଟେ ପତଳା ପେଷ୍ଟ ଆମେ ପ୍ରସ୍ତୁତ କରିନେବା। ଆରାରୁଟ୍କୁ ଠିକ୍ ଏଇଭଳି ଆପଣମାନେ ପ୍ରସ୍ତୁତ କରିନେବେ, ୟାକୁ ବେଶୀ ବହଳିଆ କରିବେନି। ଏବେ ଆମେ କିଛି ବ୍ରେଡ଼କୁ ଭଲ ଭାବରେ ସେକିକି ଥଣ୍ଡା ହେଲା ପରେ ୟାକୁ ଗ୍ରାଇଣ୍ଡ କରିକି ୟାକୁ ଗୋଟେ ପାଉଡ଼ର ଭାବରେ ଆମେ ପ୍ରସ୍ତୁତ କରିନେଇଛୁ। ବର୍ତ୍ତମାନ ଆମର ଭେଜିଟେବୁଲ୍ ଚପ୍ର ମସଲା ଭଲ ଭାବରେ ଥଣ୍ଡା ହେଇଗଲାଣି। ୟାକୁ ଆମେ ଏଇଭଳିଆ ଟିକେ ଲମ୍ବା ସେପ୍ର ୟାକୁ ଆମେ ଏଇଭଳିଆ ପ୍ରସ୍ତୁତ କରିନେବା। ଆପଣମାନେ ଦେଖିପାରୁଥିବେ, ଠିକ୍ ଏଇଭଳିଆ ଆମେ ଓଭାଲ ସେପ୍ର ୟାକୁ ବନେଇ ନେବା। ଏବେ ଆମେ ସବୁ ଭେଜିଟେବୁଲ୍ ଚପ୍କୁ ଏଇଭଳିଆ ବନେଇକି ଗୋଟେ ପ୍ଲେଟ୍ରେ ରଖିନେଇଛୁ। ବର୍ତ୍ତମାନ ଆମେ ଗୋଳେଇ ରଖିଥିବା ଆରାରୁଟ୍ରେ ୟାକୁ ଆମେ ପ୍ରଥମେ ଡିପ୍ କରିନେବା। ଏଭଳି ୟାକୁ ବୋଡ଼େଇଲା ପରେ ଆମେ ଯେଉଁ ଆମେ ବ୍ରେଡ଼୍ ପାଉଡ଼ର ପ୍ରସ୍ତୁତ କରିଥିଲେ, ସେ ପାଉଡ଼ରରେ ଆମେ ଏଇଭଳିଆ ଗୋଟେ କୋଟ୍ ଆମେ ପ୍ରଥମେ ଦେବା। ଏଆଡ଼କୁ ସବୁଆଡ଼ୁ ଏଇଭଳିଆ ବ୍ରେଡ଼୍ ଲଗେଇ ସାରିଲା ପରେ ଆମେ ପୁଣି ଥରେ ୟାକୁ ଆରାରୁଟ୍ରେ ଡିପ୍ କଲା ପରେ ଆଉ ଗୋଟେ ଆମେ ୟାର କଟ୍ ଲଗେଇବା। ଏଥିରେ ଗୋଟେ କଟ୍ କଲେ ଏଇଟା ଭଲ ଲାଗିନଥାଏ, ତେଣୁ ଆମେ ୟାକୁ ୟାର ଡବଲ୍ କଟ୍ କରିକି ଆମେ ପ୍ରସ୍ତୁତ କରିନେବା। ଏବେ ଆପଣମାନଙ୍କୁ ଆମେ ଆଉ ଗୋଟେ କରିକି ଦେଖାଉଛୁ। ପ୍ରଥମେ ଭେଜିଟେବୁଲ୍ ଚପ୍କୁ ଆମେ ଆରାରୁଟ୍ରେ ବୁଡ଼େଇଲା ପରେ ଏହାର ଫାଷ୍ଟ କୋଟ୍କୁ କରିବା ପାଇଁ ଆମେ ବ୍ରେଡ଼୍ରେ ୟାକୁ ଏଇଭଳିଆ କରିନେଲେ। ଏବେ ଗୋଟେ କୋଟ୍ ଆମର ହେଇଗଲାଣି। ଏବେ ପୁଣି ଥରେ ଆମେ ୟାକୁ ଆରାରୁଟ୍ରେ ଡିପ୍ କଲା ପରେ ୟାର ଆଉ ଗୋଟେ କୋଟ୍ ଏଥିରେ ଆମେ ଲଗେଇ ନେବା। ଦୁଇଟା କୋଟ୍ ହେଲା ପରେ ଆମେ ୟାକୁ ଗୋଟେ ପ୍ଲେଟ୍ରେ ରଖିନେବା। ଠିକ୍ ଏହିଭଳି ଭାବେ ଆମେ ସବୁ ବ୍ରେଡ଼୍ ଚପ୍ ଗୁଡ଼ିକୁ ପ୍ରସ୍ତୁତ କରିନେବା। ଆପଣମାନେ ଦେଖିପାରୁଥିବେ, ଏବେ ଆମେ ସବୁ ବ୍ରେଡ଼୍ ଚପ୍ ଗୁଡ଼ିକ ଏଠାରେ ଭଲ ଭାବରେ ପ୍ରସ୍ତୁତ କରିନେଇଛୁ। ଏବେ ଏଗୁଡ଼ିକୁ ଆମେ ଫ୍ରାଏ କରିନେବା। ଏବେ ତେଲ ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଭେଜିଟେବୁଲ୍ ଚପ୍ ଗୁଡ଼ିକ ଛାଣି ନେବା। ୟାକୁ ଛାଣିବା ସମୟରେ ଆପଣମାନେ ଧ୍ୟାନ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ନେବେ। ଆପଣମାନେ ଭେଜିଟେବୁଲ୍ ଚପ୍ ଗୁଡ଼ିକୁ ଭଲ ଭାବରେ ଓଲଟ ପାଲଟ କରିକି ସବୁଆଡ଼ୁ ୟାକୁ ଭଲ ଭାବରେ ଛାଣି ନେବେ। ଆପଣମାନେ ଦେଖିପାରୁଥିବେ, ଏବେ ଆମର ଭେଜିଟେବୁଲ୍ ଚପ୍ ଗୁଡ଼ିକ ହେଇ ଆସିଲାଣି। ବର୍ତ୍ତମାନ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ୟାକୁ ଛାଣିବା ପାଇଁ ଆମକୁ 3ରୁ 4 ମିନିଟ୍ ସମୟ ଲାଗିଛି। ଆପଣମାନେ ସେଇ ଅନୁସାରେ ଦେଖିକି ୟାକୁ ଛାଣି ନେବେ। ଠିକ୍ ଏଇଭଳି ଭାବେ ଆମେ ସବୁ ଭେଜିଟେବୁଲ୍ ଚପ୍ ଗୁଡ଼ିକ ଛାଣି ନେବା। ଏବେ ଆମେ ସବୁ ବ୍ରେଡ଼୍ ଚପ୍ ଗୁଡ଼ିକ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେଇଛୁ। ୟାକୁ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ଥରେ ୟାକୁ ଘରେ ନିଶ୍ଚୟ ବନେଇକି ଖାଆନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।